ମାତା ମାତା, ଏ ଖରାବେଳେ କିଏ ଆଇଲ?
ଭାଇ ଅର୍ଦ୍ଧନାରୀଶ୍ୱର।
ଓ, ମୁଁ ଡାକିଲି କିଏ? ମୁଁ କିଏ ତତେ ଡାକି?
ପାଳି ଅଛି ବୋଲେ ତ ଡାକିଲୁ, ଫେରେ କୁଆଡେ ଆଇଛ?
ନା, ମୋ ଭାଇ ଡାକିଲା ନା।
ହଏ।
ହଁ।
ନେ ଠାକୁର ଡାକି ଦେଖେଇକି
ମା, ଆସ ଦେଖେଇବ କୋଉଠି କଣ କରିବୁ।
ହଏ।
ଏ ମା, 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 ରୁହ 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 ରୁହ। ଏ ମା ଲୋ, ଗୋଟେ ଜଙ୍ଗଲରେ ଗୋଟେ ଅଛି ବାଘଟେ, ତାକୁ ତଡ଼ି ଦେ ଟିକେ। ତାକୁ ତଡ଼ିକି ହେଇଗଲେ ନେଇକି ମାଛିଆ ନାଳି ପୋଖରୀ।
ଦିଅ।
ହଁ, ସାଉ କହୁଥିଲ ମା ତଡ଼ି ପାରିବନି, ମା ତାକୁ ମାରିଦେଲା।
ବାଘକୁ ମାରିଦେଲ?
ହଁ।
ବାଘକୁ ଉଠାଇ ନେଇ ଘରେ ପକେଇ ଦିଅ।
ହଁ ମା, ଆସ ଦେଖେଇବ କୋଉଠି ଆମେ କଣ କରିବୁ, ଆସ। ଏଠି ଉଠାଇ ହଉ, ଏଇଟା ଏଇଠି। ମା କରିବ ଉଠାଇ। ଏଇଠି ପୁଅ, ଏଇଠି ପୁଅ ଦେଇଯା। ହଁ, ଏଇଠି ମନ୍ଦିର।
ଆଉ ମା କଣ ଖାଇବେ ପଚାର।
ମା, ମା କଣ ନବ? 50 କେଜିଆ ବୋତା ଖାଇବ।
ହଏ।
ହଁ।
ବୋଦା ଅଛି, ଆଣ।
ବୋଦା।
ଏ ପୁଅ। ହଁ, ବୋଦାକୁ ଆଣ, ଟାଣି ଆଣ।
ଆଜିକାଲି ବୋଦା ଗାଡ଼ିରେ ଚଢ଼ିଲେଣି।
ବାଦ୍ୟକୁ ସାବଧାନ ହୁଅରେ। ଶିବ ଶଙ୍କର।
ହଁ, ଏଇଟା ଶୁଖିଲା ଦିନ ଖାଇବାକୁ ଏଇଟା। ଆ ଆ ଆ ଆ ଆ।
ନାଲିଆ ଯିବ ମାର, ବଡ଼ ଯିବ, ବଡ଼ ଯିବ, ବଡ଼ ଯିବ।
ହଁ, ମା ଏଇନା ତୋତେ ମା ଖାଇବ, ମା ତୋତେ ଏଇନା ଖାଇବ, ରହ ରହ। ଉଠୁ ଉଠୁ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଭାଇ, ଗୋଡ଼ଟା ଦେଖିକି ଧରିବୁ, ମା ଖାଇବ, ମା ଖାଇବ। ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ବାଦରେ।